ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍ରେ ଭଙ୍ଗାରୁଜା କରିଛନ୍ତି। ପୁଣି ଥରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଆମ ବସ୍ ଦୁର୍ଘଟଣା ଘଟିଛି। ଜନପଥରେ ବାଇକ୍କୁ ପିଟିଲା ଆମ ବସ୍। ବାଇକ୍ ଉପରେ ମାଡ଼ି ଯିବାରୁ କିଏ ଆହତ ହୋଇଛନ୍ତି, ଘଟଣାସ୍ଥଳର ସ୍ଥିତି କ'ଣ ଅଛି ତା ଉପରେ ବି ନଜର ରଖାଯାଇଛି। ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍ ଭଙ୍ଗାରୁଜା କରିଛନ୍ତି। ଦୁର୍ଘଟଣାକୁ ନେଇ ଜନପଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜନପଥରେ ବାଇକ୍କୁ ପିଟିଲା, ବାଇକ୍ ଉପରେ ମାଡ଼ିଗଲା ଆମ ବସ୍। ଦୁର୍ଘଟଣାକୁ ନେଇ ଜନପଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଆମ ବସ୍ର ଲଗାତାର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଏବଂ ଏହା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ, ଆମ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କ ପ୍ରତି କିପରି ଭାବରେ ସେମାନେ ଟ୍ରେନିଂରେ ସାମିଲ ହୋଇପାରିବେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ସହୃଦୟ ହୋଇପାରିବେ, ଠିକରେ ଗାଡ଼ି ଚାଳନା କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯିବା କଥା କୁହାଯାଉଛି। କିନ୍ତୁ ବାରମ୍ବାର ଏମିତି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବିଶେଷ ଭାବରେ ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା ସେଥିରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି ଜନପଥରେ। ଜନପଥରେ ବାଇକ୍କୁ ପିଟିଲା ଆମ ବସ୍ ଏବଂ ତାପରେ ବାଇକ୍ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାକୁ ନେଇ ଜନପଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍ ଭଙ୍ଗାରୁଜା କରିଛନ୍ତି। ପୁଣି ଥରେ ଦୁର୍ଘଟଣାର ଖବର ଆସୁଛି ଆମ ବସ୍ରୁ। ଏବେ ଆମ ବସ୍ ପାଖରେ ଯିବାକୁ ବି ଲୋକ ଡରୁଛନ୍ତି, କାହିଁକିନା ଯେଉଁ ଡ୍ରାଇଭର ମାନେ ରହୁଛନ୍ତି ସେମାନଙ୍କର ଚାଳନ କ୍ଷମତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଥରେ ଦୁର୍ଘଟଣା ଘଟାଇଛି ଆମ ବସ୍। ବିଗତ ଦିନମାନଙ୍କରେ ଯେପରି ଭାବରେ ଆମ ବସ୍ର ଦୁର୍ଘଟଣା ପରେ ଦୁର୍ଘଟଣା ସାମ୍ନାକୁ ଆସୁଛି, ବିଶେଷ ଭାବରେ ରୂପାଲି ଛକରେ ଜଣଙ୍କର ଜୀବନ ଯିବା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଥିଲା। ତାପରେ ରାଜ୍ୟ ସରକାରଙ୍କର ପଦକ୍ଷେପ ସ୍ୱରୂପ ଆମ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କ ଟ୍ରେନିଂ ଉପରେ ଅଧିକ ଫୋକସ୍ କରାଯିବାକୁ କୁହାଯାଇଥିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଆମେ ଦେଖାଉଛୁ ଜନପଥର ସେଇ ଦୃଶ୍ୟ, ଯେଉଁ ବାଇକ୍କୁ ଆମ ବସ୍ ପିଟିଥିଲା, ବାଇକ୍ ଉପରେ ତାପରେ ଚଢି ଯାଇଥିଲା ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆମ ବସ୍କୁ ଅଟକାଇଥିଲେ। ଦୁର୍ଘଟଣା ଘଟାଇବା ପରେ ଆମ ବସ୍ ପୁଣି ଥରେ ସେ ଜାଗା ଛାଡ଼ି ଯେତେବେଳେ ପଳେଇ ଯାଇଥିଲା ତାପରେ ତାକୁ ଅଟକାଇଥିଲେ ଲୋକେ ଏବଂ ଲୋକ ଅଟକାଇ ଗାଡ଼ିରେ ଭଙ୍ଗାରୁଜା କରିଛନ୍ତି। ଡ୍ରାଇଭରଙ୍କ ଉପରେ ମଧ୍ୟ ମାଡ଼ ହୋଇଥିବା କଥା ସୂଚନା ମିଳୁଛି। ତେବେ ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍ ଭଙ୍ଗାରୁଜା କରିଛନ୍ତି। ଆମ ବସ୍ର ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଜନପଥରେ ଯେଉଁପରି ଭାବରେ ବାଇକ୍ ଉପରେ ଚଢି ଯାଇଥିଲା ଆମ ବସ୍ ଏବଂ କାହାର କ'ଣ କ୍ଷତି ହୋଇଛି ତାର ଅପଡେଟ୍ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏହି ଦୁର୍ଘଟଣାରେ ଭୁବନେଶ୍ୱରରେ ପୁଣି ଥରେ ଆମ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି, ସେମାନଙ୍କର ଡ୍ରାଇଭିଂ ଚାଳନା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଏବଂ ଯେତେବେଳେ ଦୁର୍ଘଟଣା ଘଟି ସାରିଛି ତା ପରବର୍ତ୍ତୀ ସମୟରେ ଦୁର୍ଘଟଣା ଘଟାଇ ସାରି ଆମ ବସ୍ ସେ ସ୍ଥାନ ଛାଡ଼ି ଚାଳକ ଆଗକୁ ବସ୍ ଗଡ଼ାଇ ନେଇଥିଲେ, ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ତାପରେ ଗାଡ଼ିକୁ ଅଟକାଇ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକମାନଙ୍କର ଆକ୍ରୋଶ ଦେଖିବାକୁ ମିଳିଛି ରାଜରାସ୍ତାରେ। ଦୁର୍ଘଟଣାକୁ ନେଇ ଜନପଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପୁଣି ଥରେ ଆମ ବସ୍ ଘଟାଇଛି ଦୁର୍ଘଟଣା। ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍ରେ ଭଙ୍ଗାରୁଜା କରିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେଉଁପରି ଭାବରେ ରାଜଧାନୀ ରାଜରାସ୍ତାରେ ପୁଣି ଥରେ ଆମ ବସ୍ ବାଇକ୍ ଉପରେ ମାଡ଼ିଯିବାର ଖବର ସାମ୍ନାକୁ ଆସୁଛି। ଆମ ବସ୍ରେ ଦୁର୍ଘଟଣା ପ୍ରଥମ ନୁହେଁ, ପୂର୍ବରୁ ବାରମ୍ବାର ଏମିତି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କେଉଁଠି ଆମ ବସ୍ ଦୁର୍ଘଟଣା କଲାଣି ତ କେଉଁଠି କାହାର ଜୀବନ ଗଲାଣି। ଏମିତି ଖବର ସାମ୍ନାକୁ ଆସିବା ପରେ ଆମ ବସ୍ର ଚାଳକମାନଙ୍କର ଚାଳନ କ୍ଷମତା ଉପରେ ପ୍ରଶ୍ନବାଚୀ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ସେମାନଙ୍କର ଡ୍ରାଇଭିଂ ଏଲିଜିବିଲିଟି ଟେଷ୍ଟ କରାଯାଏ ସେତେବେଳେ ସେମାନଙ୍କର କିପରି ଭାବରେ ଡ୍ରାଇଭିଂ କରୁଛନ୍ତି ସେ ନେଇକି ଟ୍ରେନିଂ ଦିଆଯିବା ନେଇକି ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଥିଲେ। ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ବାଇକ୍ ରହିଥିଲା ବାଇକ୍ ଉପରେ ଚଢି ଯାଇଥିଲା ଆମ ବସ୍। ପୁଣି ଥରେ ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍କୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ, ଆମ ବସ୍ର ଚାଳକ ଆମ ବସ୍କୁ ନେଇ ସେ ସ୍ଥାନରୁ ଚମ୍ପଟ ମାରିଥିଲେ। କିଛି ବାଟ ଗଲା ପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ଆମ ବସ୍ଟି ଏବଂ ସ୍ଥାନୀୟ ଲୋକମାନେ ଢେଲା ପଥର ମାଡ଼ କରିଛନ୍ତି। ଦୁର୍ଘଟଣାକୁ ନେଇ ଜନପଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆମ ବସ୍ ଦୁର୍ଘଟଣା ପରେ ଜନପଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଆମ ବସ୍କୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସେମାନେ ଅଟକିବାକୁ କହିଥିଲେ, କିନ୍ତୁ ବସ୍ ଚାଳକ ଆଗକୁ ଗାଡ଼ି ନେଇଯାଇଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ଢେଲା ପଥର ମାଡ଼ କରିଥିଲେ ଆମ ବସ୍ ଉପରକୁ। ଜନପଥରେ ବାଇକ୍ ଉପରେ ମାଡ଼ିଗଲା ଆମ ବସ୍। ବିଗତ ଦିନରେ ମଧ୍ୟ ରୂପାଲି ଛକରେ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଥିଲା, ଯାହାକି ସିଧାସଳଖ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଥିଲା। ଏବଂ କେବଳ ସେ ଗୋଟିଏ ଘଟଣା ନୁହେଁ, ଆମ ବସ୍ରେ ବାରମ୍ବାର ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ବିଗତ ମାସେ ଭିତରେ ବହୁତ ଗୁଡ଼ିଏ ଦୁର୍ଘଟଣା ଯାହାକି ପ୍ରଶ୍ନ ଘେରକୁ ଆଣୁଛି ଆମ ବସ୍ ଏବଂ ଆମ ବସ୍ର ଡ୍ରାଇଭର ମାନଙ୍କର ଚାଳନ କ୍ଷମତା ଉପରେ ପାରିବା ପଣିବା ଉପରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଆମ ବସ୍ ଦୁର୍ଘଟଣା ପୁଣି ଥରେ ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଜନପଥରେ ବାଇକକୁ ପିଟିଲା ଆମ ବସ୍, ବାଇକ୍ ଉପରେ ମାଡ଼ି ଯାଇଥିଲା ଆମ ବସ୍ ଏବଂ ଯେତେବେଳେ ସ୍ଥାନୀୟ ଲୋକେ ଅଟକାଇବାକୁ ଚେଷ୍ଟା କରିଥିଲେ ସେ ସମୟରେ ଗାଡ଼ିକୁ ଆଗକୁ ଚଲେଇ ନେଇ ପଳେଇ ଯାଇଥିଲେ ଆମ ବସ୍ର ଚାଳକ, ଯେ ଡ୍ରାଇଭର ରହିଥିଲେ, ଏବଂ ତାପରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ଏବଂ ସେମାନେ ବସ୍କୁ ଅଟକାଇ ଏବଂ ବସ୍ ଉପରକୁ ଢେଲା ପଥର ମାଡ଼ ମଧ୍ୟ କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପୂର୍ବରୁ ଆମ ବସ୍ରେ ବାରମ୍ବାର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଜଣଙ୍କର ଜୀବନ ମଧ୍ୟ ଯାଇଛି। ରୂପାଲି ଛକରେ ଯେଉଁ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଥିଲା ସେଥିରେ ଅଟୋ ଚାଳକଙ୍କ ଜୀବନ ଯାଇଛି ଏବଂ ଏ ଘଟଣା ନୂଆ ନୁହେଁ, ବାରମ୍ବାର ଭୁବନେଶ୍ୱରରେ ଏମିତି ନଜରକୁ ଆସୁଛି ଏବଂ ଆମ ବସ୍ର ଚାଳକମାନଙ୍କର ଯେଉଁ ପାରିବା ପଣିଆ ଅଛି ତା ଉପରେ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ସହଯୋଗୀ ପ୍ରଦୀପ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଦୀପ, ପୁରା ଘଟଣା କେମିତି କଣ ରହିଲା ଏବଂ ବର୍ତ୍ତମାନର ସ୍ଥିତି କଣ ଅଛି?
ଆମ ବସ ପୁଣି ଆଉ ଗୋଟେ ବଡ ଦୁର୍ଘଟଣା କରିଛି, ଯୋଉଟା କି ଠିକ ରାଜମହଲ ଟିକେ ପୂର୍ବରୁ ଗୋଟେ ବାଇକ୍ ଉପରେ ଚଢି ଦେଇଛି। ସେ ବାଇକ୍ ଚାଳକ ବର୍ତ୍ତମାନ ମେଡିକାଲକୁ ଯାଇଛନ୍ତି। ୟା ସହିତ ଏ ଆମ ବସ ଆପଣ ଦେଖୁଛନ୍ତି, ଏ ବସକୁ ଅଟକାଇ ଲୋକମାନେ ବର୍ତ୍ତମାନ ବସ ଭଙ୍ଗାରୁଜା କରୁଛନ୍ତି। ଯାହା ସହିତ ଲୋକ ଯାହା ବର୍ତ୍ତମାନ କହିବା କଥା, ଆମ ବସ ଯୋଉମାନେ ଚଳଉଛନ୍ତି ସେ ନିଶ୍ଚିତ ଭାବରେ ଟ୍ରେନ୍ ହଉଛି। ଏପଟେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ଟୋଟାଲ ବାଣୀ ବିହାରରୁ ଆରମ୍ଭ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ ପୁରା ଜାମ୍। ଏପଟେ ଦେଖନ୍ତୁ ବସ୍ ଅଟକି ରହିଛି।
ଆଚ୍ଛା, ବାଇକ୍ ଚାଳକର କଣ ହେଇଛି?
ଯୋଉ ବସ୍
ବାଇକ୍ ଚାଳକଙ୍କର ହେଇଛି କଣ?
ବାଇକ୍ ଚାଳକର ବର୍ତ୍ତମାନ କହିଲେ ବାଇକ୍ ଚାଳକର ମୁଣ୍ଡ ଉପରେ ମୁଣ୍ଡରେ ମାଡ଼ ହେଇଛି, ଯୋଉଟା କି ସେ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଛି। ବନିତା, ବର୍ତ୍ତମାନ ସ୍ଥାନୀୟ ଲୋକ ଏଠି ପୋଲିସ ବୁଝେଇବା ସତ୍ତ୍ୱେ ସ୍ଥାନୀୟ ଲୋକ ବର୍ତ୍ତମାନ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ସ୍ଥାନୀୟ ଲୋକ ବର୍ତ୍ତମାନ କହିବା କଥା, ଆମ ବସ୍ ସବୁଦିନ ଏମିତି ଦୁର୍ଘଟଣା କରୁଛି। ତା ସହିତ ଆମ ବସ୍ ଯୋଉ ଦୁର୍ଘଟଣା କରୁଛି ବେପରୁଆ ଚଲାଉଛି, ଏଇଟା ହଉଛି ମୁଖ୍ୟ ଜିନିଷ। ସେମାନେ କହିବା କଥା ଏ ରାସ୍ତାରେ 20ରୁ 30ରେ ଗାଡି ଚଲେଇବା କଥା, ସେ 50ରୁ 60ରେ ଗାଡି ନେଉଛନ୍ତି, ଯାହାଫଳରେ ବେପରୁଆ ଗାଡି ଚଲାଉଛନ୍ତି ବୋଲି ଯାହା ବର୍ତ୍ତମାନ ସ୍ଥାନୀୟ ଲୋକ ଅଭିଯୋଗ କରି ବର୍ତ୍ତମାନ ଏଇ ଯୋଉ ବସ୍ ଭଙ୍ଗାରୁଜା କରିଛନ୍ତି।
ଆଚ୍ଛା, ପୋଲିସ ପହଞ୍ଚିଲାଣି କି ନାହିଁ?
ଦେଖୁଛୁ
ଲୋକଙ୍କୁ କେମିତି କଣ ବୁଝାସୁଝା କରାଯାଉଛି?
ଆଉ ବର୍ତ୍ତମାନ ବନିତା କହିପାରିବା, ଯୋଉ ବସଟି ଦୁର୍ଘଟଣା କରିଥିଲା ସେ ବସଟି ପୁରା ବାଇକ୍ ଉପରେ ଚଢିକି ରହିଥିଲା। ପୋଲିସ ପହଞ୍ଚି ସିଏ ବସଟିକୁ ଜୋର ଜବରଦସ୍ତ ଲୋକଙ୍କୁ ହଟେଇକି ନେଇ ପଳେଇଗଲା। ତାପର ଯୋଉ ବସ୍ ଆସିଲା ସେ ବସକୁ ଲୋକ ଅଟକେଇକି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ବନିତା,
ତାମାନେ ଯେଉଁ ବସ୍ ଆକ୍ସିଡେଣ୍ଟ କରିଛି ସେ ବସ୍ ନାହିଁ ଘଟଣାସ୍ଥଳରେ।
ହଁ, ସେ ବସ୍ ପୋଲିସ କିଛି ସମୟ ପୂର୍ବରୁ ନେଇକି ଗଲା, ଲୋକଙ୍କୁ ହଟେଇ ନେଇକି ଆସିଲା।
ସେ ବସରେ କିଏ ଯାତ୍ରୀ ଥିଲେ କି ନାହିଁ ପ୍ରଦୀପ?
ସେ ବସ୍ ଲୋକ ଅଟକେଇ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ।
ବସରେ ଯାତ୍ରୀ ଥିଲେ ସେ ସମୟରେ?
ହଁ, ଯାତ୍ରୀ ବସରେ ଥିଲେ, ସେମାନଙ୍କୁ ଓହ୍ଲା ଯାଇଥିଲା। ତାପରେ ସେ ବସ୍ ନଥିଲା, ଏ ବସ୍ ମଧ୍ୟ ପହଞ୍ଚି ଯାତ୍ରୀ ତୁରନ୍ତ ଓହ୍ଲେଇ ଯାଇଥିଲେ। ତାପରେ ସ୍ଥାନୀୟ ଲୋକ ଦେଖୁଛନ୍ତି କେମିତି ପୋଲିସ ସହିତ ଧକ୍କାଧକ୍କି କରୁଛନ୍ତି, ଯାହାଫଳରେ ସେ କହିବା କଥା ଏଇ ଯୋଉ ଆମ ବସ୍ ଯୋଉମାନେ ଚଲାଉଛନ୍ତି ସେ ଟ୍ରେନ୍ ନାହାନ୍ତି, ଯୋଉ ଡ୍ରାଇଭର ସେମାନଙ୍କୁ ଦିଆଯାଇଛି। ଇଏ ବିଷୟରେ କହିପାରିବା, ଇଏ ହଉଛି ଆମ ବସ୍, ଇଏ ହଉଛି ସେ ବ୍ୟାଟେରୀ ଗାଡି, ଯୋଉ ବ୍ୟାଟେରୀ ଗାଡି ଚଢେଇଥିଲା ଶହୀଦ ନଗର ବା ଆମେ କହିପାରିବା ରୂପାଲି ଛକରେ, ଇଏ ସେଇ ବ୍ୟାଟେରୀ ଗାଡି ଚଢେଇକି ବାଇକ୍ ଉପରେ ପୁରା ଚଢିକି ରହିଥିଲା। ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇ ପାରିବା, ବାଇକ୍ ଉପରେ ଚଢେଇକି ରହିଥିଲା ସେ ଦୃଶ୍ୟ ଆମେ ପ୍ରଥମେ ଆସିକି ସେ ଭିଜୁଆଲ ନେଇଥିଲୁ, ଚଢିକି ରହିଥିଲା ସେ।
ଯେଉଁ ବସ୍ ଦୁର୍ଘଟଣା ଘଟାଇଥିଲା ପ୍ରଦୀପ, ସେ ବସ୍ ଏବେ ଅଛି କେଉଁଠି?
ଯାହା
ତାକୁ ପୋଲିସ କେମିତି କଣ ଟ୍ରେସ୍ କରିବ?
ସେଟା ପୋଲିସ ହିଁ ଜବତ କରିକି ସେ ବସ୍ ନେଇକି ଯାଇଛି। ପୋଲିସ ହେଫାଜତରେ ସେ ବସ୍ ଅଛି। ବନ୍ଦିତା, ପ୍ରଥମେ ସେ ବସ୍କୁ ସ୍ଥାନୀୟ ଲୋକ ଅଟକେଇଥିଲେ, ତାପରେ ପୋଲିସ ପହଞ୍ଚିଲା ପରେ ସେ ବସ୍କୁ ଜବରଦସ୍ତ ଲୋକଙ୍କୁ ହଟେଇ ସେ ବସ୍ ନେଇଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବସ୍ ପଛରେ ଆସିଥିଲା,
କିନ୍ତୁ ବାରମ୍ବାର ଏମିତି ଘଟଣା ଯେତେବେଳେ ପ୍ରଦୀପ ସାମ୍ନାକୁ ଆସୁଛି, ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ତ ସାମ୍ନାକୁ ଆସୁଛି। ତା ସହିତ ରାଜ୍ୟ ସରକାର ଏବେ କିଛି ଦିନ ତଳେ ହିଁ ରୂପାଲି ଛକ ଦୁର୍ଘଟଣା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦିଆଯିବ, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେଇକି ମଧ୍ୟ ଘୋଷଣା କରିଦେଇଥିଲେ। କିନ୍ତୁ ଏସବୁ ପରେ ବି କିଛି ବିଶେଷ ଭାବରେ କିଛି ପରିବର୍ତ୍ତନ ନଜରକୁ ଆସିଲାନି।
ଦେଖନ୍ତୁ, ଯେହେତୁ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି, ଏ ଯୋଉ ଡ୍ରାଇଭର ଚଲାଉଛନ୍ତି ଏ ଡ୍ରାଇଭର ଟ୍ରେନ୍ ନୁହନ୍ତି, ଏମାନେ ଠିକ ଭାବରେ ଟ୍ରେନିଂ ପାଇନାହାନ୍ତି, ଯାହାଫଳରେ ଏସବୁ ଘଟଣା ବାର ବାର ଘଟୁଛି। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଏବେ ମଧ୍ୟ ପ୍ରତିକ୍ରିୟା ବନ୍ଦିତା ଆମେ ନେବା ପାଇଁ ଚେଷ୍ଟା କରିବା। ଆମେ ଏଠି ଅଛନ୍ତି ଯୋଉମାନେ ବସ୍ ଅଟକେଇଛନ୍ତି ଆନ୍ଦୋଳନକାରୀ। ଭାଇ କହିବେ, ଏଇ ଯୋଉ ବସ୍ ବାର ବାର କାହିଁକି ଦୁର୍ଘଟଣା ହଉଛି, ଡ୍ରାଇଭର କଣ, ଡ୍ରାଇଭରଙ୍କର?
ପୁରା ସ୍ପିଡରେ ଆସିକି ଚଲେଇଛି ବସଟାକୁ, ଚାପି ଦଉଛି। ତାପରେ ପୋଲିସ ସାଇକେଲ ସବୁ ତାଙ୍କ ସେପଟୁ ଆସିଲେ, ବସ୍ ଦେଲେ ଯେ ସେଇପାଇଁ ଦେଖି ଚାହିଁକି ଟିକେ ଭୋଟ ଦିଅନ୍ତୁ ପ୍ରଶାସନକୁ। ଏବେ ସେଇ ହେଲା ପରେ ବସଟା ବି ସ୍ପିଡରେ ଆସିବ, ଗୋଟେ ଲୋକଟେ ଆସୁଥିଲା ସେପଟେ,
ବିଲକୁଲ ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍ ଭଙ୍ଗାରୁଜା କରିଥିଲେ ଏବଂ ଯେଉଁ ବସ୍ ଦୁର୍ଘଟଣା ଘଟାଇଥିଲା ତାକୁ ପୋଲିସ ଜବତ କରି ନେଇ ସାରିଛି।
ପଳେଇଗଲା, ସେଇପାଇଁ।
ଏବଂ ଅନ୍ୟପକ୍ଷରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ, ଭୁବନେଶ୍ୱର ଜନପଥରେ ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି ଏବଂ ଏଥର ଯେଉଁ ବାଇକ୍ ଉପରେ ଚଢି ଯାଇଥିଲା ବସ୍ଟି, ଏକଥା କୁହାଯାଉଛି, ସୂଚନା ମିଳିଛି କି ବାଇକ୍ ଚାଳକ ଯିଏ ରହିଥିଲେ ତାଙ୍କ ସ୍ଥିତି ବର୍ତ୍ତମାନ ନେଇକି ଅଧିକ ନିରୀକ୍ଷଣ କରାଯାଉଛି, ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁ ବସ୍ଟି ଜନପଥରେ ଆକ୍ସିଡେଣ୍ଟ କରିଥିଲା, ଯେଉଁ ବସ୍ଟି ଜନପଥରେ ବାଇକ୍ ଉପରେ ଚଢି ଯାଇଥିଲା, ତାପରେ ପୋଲିସ ତାକୁ ଜବତ କରି ନେଇ ସାରିଛି ଏବଂ ନିଜର ରାଗ ପରବର୍ତ୍ତୀ ବସ୍ ଉପରେ ସୁଝାଇଛନ୍ତି ସ୍ଥାନୀୟ ଲୋକେ। ସେମାନେ ଟେକା ପଥର ମାଡ଼ କରିଛନ୍ତି। ସେମାନଙ୍କର ବାରମ୍ବାର ଦାବି ହେଉଛି, ସ୍ଥାନୀୟ ଲୋକଙ୍କର ବାରମ୍ବାର ଦାବି ହେଉଛି କି ଆମ ବସ୍ରେ ଯେଉଁ ଚାଳକମାନେ ଅଛନ୍ତି, ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଉପଯୁକ୍ତ ଟ୍ରେନିଂ ନେଇନାହାନ୍ତି। ଗାଡ଼ି ଚାଳନା କେମିତି କରିବେ, ବ୍ୟସ୍ତବହୁଳ ରାଜରାସ୍ତାରେ ଗାଡ଼ି ଚାଳନା କିପରି ସୁରୁଖୁରୁରେ ହୋଇପାରିବ, ସେ ନେଇକି ସେମାନେ ଟ୍ରେନିଂ ନେଇନାହାନ୍ତି, ସେମାନେ ତାଲିମ ପ୍ରାପ୍ତ ନୁହନ୍ତି। ସେଇଥିପାଇଁ ଘଟଣା ଗୁଡ଼ିଏ ନଜରକୁ ଆସୁଛି। ଆପଣଙ୍କର ମନେ ଥିବ ରୂପାଲି ଛକରେ ଯେଉଁ ଭୟଙ୍କର ବସ୍ ଦୁର୍ଘଟଣା ଘଟିଥିଲା, ସେଥିରେ ଜଣେ ଅଟୋ ଚାଳକଙ୍କର ଜୀବନ ଯାଇଥିଲା ଏବଂ ତାପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନିଂ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର